ପେଟିଏମରେ ଏବେ ପର୍ଯ୍ୟନ୍ତ ବି ଚାଲୁଛି ଭାଲେଣ୍ଟାଇନ୍ସ ଡେ କ୍ୟାସବ୍ୟାକ୍ ଅଫର। ଏହାର ଫାଇଦା ଉଠାଇ ଆପଣ କ୍ୟାସବ୍ୟାକ୍ ହାସଲ କରିପାରିବେ। କମ୍ପାନୀର ଏହି ଭାଲେଣ୍ଟାଇନ୍ ଡେ ଅଫର 13 ଫେବୃଆରୀରେ ଆରମ୍ଭ ହୋଇଥିଲା। ଏହି ଜବରଦସ୍ତ ଅଫରକୁ ନେଇ କୁହାଯାଉଛି ଯେ 20 ଫେବୃଆରୀ ପର୍ଯ୍ୟନ୍ତ ଏହି ଭାଲେଣ୍ଟାଇନ୍ ଅଫର ଜାରି ରହିବ। ପେଟିଏମ୍ ଭାଲେଣ୍ଟାଇନ୍ ଡେ ଅଫରରେ ଆପଣ 140 ଟଙ୍କା ପର୍ଯ୍ୟନ୍ତର କ୍ୟାସବ୍ୟାକ୍ ଆର୍ନ କରିପାରିବେ। ଏଥିପାଇଁ ଆପଣଙ୍କୁ ପେଟିଏମ୍ UPI, Paytm wallet, postpaid କିମ୍ବା ଅନ୍ୟ ମେଥଡ଼ର ବ୍ୟବହାର କରିବାକୁ ହେବ। Company love and affection card ଦେଉଛି। ଏହା ବ୍ୟତୀତ ପେଟିଏମ୍ ଏଣ୍ଟରଟେନମେଣ୍ଟ ଏବଂ ଡିନର କାର୍ଡ ମଧ୍ୟ ଦେଉଛି। ଅର୍ଥାତ୍ ଟୋଟାଲ ତିନି ତିନି କାର୍ଡ କମ୍ପାନୀ ଅଫର କରୁଛି। ସମସ୍ତ ନଅଟି କାର୍ଡ ହାସଲ କରୁଥିବା ୟୁଜର୍ସକୁ 14,000 ପେଟିଏମ୍ ପଏଣ୍ଟ ଦିଆଯିବ। ଏହାର ଭ୍ୟାଲ୍ୟୁ 140 ଟଙ୍କା ରହିଛି। ଯେମିତିକି ଆମେ ଆପଣଙ୍କୁ କହିଲୁ, ଆପଣ ଏହି ଅଫରର ଫାଇଦା 13 ଫେବୃଆରୀରୁ 20 ଫେବୃଆରୀ ସୁଦ୍ଧା ଉଠାଇ ପାରିବେ। ଏହି କାର୍ଡସକୁ ହାସଲ କରିବା ପାଇଁ ୟୁଜର୍ସକୁ ପେଟିଏମ୍ ଆପ୍ ଜରିଆରେ ପେମେଣ୍ଟ କରିବାକୁ ହେବ। ପେଟିଏମ୍କୁ ଆପଣ ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ଷ୍ଟୋର୍ସରେ କରିପାରିବେ। କ୍ୟାସବ୍ୟାକ୍ ପଏଣ୍ଟସ୍ ପେଟିଏମ୍ ୟୁଜର୍ସଙ୍କ ପାଇଁ ଏକ୍ସକ୍ଲୁସିଭ୍ ରିୱାର୍ଡ ପ୍ରୋଗ୍ରାମ ଅଟେ। ପେଟିଏମ୍ ଆପ୍ରେ ପେମେଣ୍ଟ କରିବା ଦ୍ୱାରା ୟୁଜର୍ସ ପଏଣ୍ଟସ୍ ଆର୍ନ କରିପାରିବେ। ୟୁଜର୍ସ ମନି ଆଡ୍ କରିବା ଦ୍ୱାରା, ଟଙ୍କା ଟ୍ରାନ୍ସଫର କରିବା ଦ୍ୱାରା, ମୋବାଇଲ ରିଚାର୍ଜ କରିବା ଦ୍ୱାରା କିମ୍ବା ୟୁଟିଲିଟି ବିଲ୍ ପେମେଣ୍ଟ କରିବା ଦ୍ୱାରା ଉପରେ ପଏଣ୍ଟସ୍ ହାସଲ କରିପାରିବେ। ପେଟିଏମ୍ ଭାଲେଣ୍ଟାଇନ୍ସ କାର୍ଡସ୍ ହାସଲ କରିବା ପାଇଁ ଆପଣଙ୍କୁ ପେଟିଏମ୍ ଆପ୍ ଜରିଆରେ ପେମେଣ୍ଟ କରିବାକୁ ହେବ। ଏହାପରେ ଆପଣଙ୍କୁ ପେଟିଏମ୍ କ୍ୟାସବ୍ୟାକ୍ ଅଫର ସେକ୍ସନରେ ଯିବାକୁ ହେବ। ଏହାପରେ ସ୍କ୍ରଲ୍ ଡାଉନ୍ କରି "Play and win up to 14,000 cashback points" ଥିବା ବ୍ୟାନର ଉପରେ ଟ୍ୟାପ୍ କରିବାକୁ ହେବ। ୟୁଜର୍ସ ନଅଟି କାର୍ଡସ୍ କଲେକ୍ଟ କରିପାରିବେ ଏବଂ ତାକୁ ପୁଣି ଥରେ ସ୍କ୍ରାଚ୍ କରିପାରିବେ। ୟୁଜର୍ସ ନିଜର ଫ୍ରେଣ୍ଡସ୍ଙ୍କ ସହ ଏକ୍ସଟ୍ରା କାର୍ଡ ପାଇଁ ରିକ୍ୱେଷ୍ଟ କିମ୍ବା ଗିଫ୍ଟ ବି କରିପାରିବେ। ଏହି ସ୍କ୍ରାଚ୍ ମିଳିବାର 3 ଦିନ ପରେ ମଧ୍ୟ ଆପଣ ଏହାକୁ ଅନଲକ୍ କରିବେ ତ ଏହା ଏକ୍ସପାୟରି ହୋଇଯାଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।